ବାଂଲାଦେଶରେ ଥମୁନି ସରକାରୀ ବିରୋଧୀ ନାରା। ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଏକ ବଡ଼ ବିବାଦର କେନ୍ଦ୍ରରେ ଅଛି। ମହମ୍ମଦ ୟୁନୁସ୍ ପ୍ରଶାସନ ଜାତୀୟ ଶିକ୍ଷା ନୀତି ଅଧୀନରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ସଙ୍ଗୀତ ଏବଂ ନୃତ୍ୟ ଶିକ୍ଷକ ନିଯୁକ୍ତି ପ୍ରସ୍ତାବ ଦେଇଛି। ଏହାର ଲକ୍ଷ୍ୟ ପିଲାମାନଙ୍କୁ କଳା, ସଂସ୍କୃତି ଏବଂ ସୃଜନଶୀଳ ଶିକ୍ଷା ସହିତ ଜଡ଼ିତ କରିବା। ତଥାପି ଜମାତ ଇସଲାମୀ, ଖିଲାଫତ ମଜଲିସ୍ ଏବଂ ବାଂଲାଦେଶ ଖିଲାଫତ ଆନ୍ଦୋଳନ ଭଳି ମୌଳବାଦୀ ଗୋଷ୍ଠୀ ବିରୋଧ ପ୍ରଦର୍ଶନ ଆରମ୍ଭ କରିଛନ୍ତି। ଏ ସଂଗଠନଗୁଡ଼ିକ ଯୁକ୍ତି ଦେଇଛନ୍ତି ଯେ କମ୍ ବୟସରେ ସଙ୍ଗୀତ ଏବଂ ନୃତ୍ୟ ଶିଖିବା ଧାର୍ମିକ ଶିକ୍ଷାକୁ ଦୁର୍ବଳ କରିବ। ଏହା ପିଲାମାନଙ୍କୁ ନାସ୍ତିକ କରିପାରେ ଏବଂ ପରବର୍ତ୍ତୀ ପିଢ଼ି ଇସଲାମରେ ବିଶ୍ୱାସ ହରାଇ ପାରନ୍ତି। ବିଦ୍ୟାଳୟଗୁଡ଼ିକରେ ଧାର୍ମିକ ଏବଂ ନୈତିକ ଶିକ୍ଷାକୁ ବାଧ୍ୟତାମୂଳକ କରାଯିବା ଉଚିତ। ଯଦି ଏହି ନୀତି ଜାରି ରହେ, ତେବେ ବାଂଲାଦେଶର ଭବିଷ୍ୟତ ବିପଦରେ ପଡ଼ିପାରେ। ଇସଲାମିକ ଆନ୍ଦୋଳନ ବାଂଲାଦେଶର ଅମୀର ସୟଦ ରୋଜାଉଲ କରିମ କହିଛନ୍ତି ଯେ ସଙ୍ଗୀତ ଏବଂ ନୃତ୍ୟ ପିଲାଙ୍କ ମଧ୍ୟରେ ଦୁର୍ନୀତି ଏବଂ ନୈତିକ ଅବନତିକୁ ପ୍ରୋତ୍ସାହିତ କରିବ। ମୌଳବାଦୀ ଗୋଷ୍ଠୀଗୁଡ଼ିକ ୟୁନୁସ୍ ପ୍ରଶାସନକୁ ଚେତାବନୀ ଦେଇଛନ୍ତି, ଯଦି ପ୍ରାଥମିକ ବିଦ୍ୟାଳୟରେ କଳା ଶିକ୍ଷକ ନିଯୁକ୍ତି କରାଯାଏ, ତେବେ ରାସ୍ତାରେ ବିରୋଧ ହେବ ଏବଂ ଧାର୍ମିକ ଶିକ୍ଷକ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ସେମାନେ ସେମାନଙ୍କ ଆନ୍ଦୋଳନ ଜାରି ରଖିବେ। ସେମାନେ ଦାବି କରିଛନ୍ତି, ଏହି ପଦକ୍ଷେପ ଇସଲାମ ଏବଂ କୋରାନର ନୀତି ବିରୋଧରେ। ଏହି ବିବାଦ ବାଂଲାଦେଶରେ ଶିକ୍ଷା ଏବଂ ସମାଜ ମଧ୍ୟରେ ଏକ ଗଭୀର ଦ୍ୱନ୍ଦ୍ୱକୁ ଦର୍ଶାଉଛି। ଗୋଟିଏ ପଟେ ସରକାର ପିଲାମାନଙ୍କୁ କଳା ସଂସ୍କୃତି ଅନ୍ତର୍ଭୁକ୍ତ ଏକ ସାମଗ୍ରିକ ଶିକ୍ଷା ପ୍ରଦାନ କରିବାକୁ ଚାହୁଁଛି, ଅନ୍ୟପଟେ ମୌଳବାଦୀ ଗୋଷ୍ଠୀ ଏହାକୁ ଧାର୍ମିକ ମୂଲ୍ୟବୋଧ ଉପରେ ଆକ୍ରମଣ ବୋଲି ବିବେଚନା କରିଛି। ଅନେକ ବିଶ୍ୱାସ କରନ୍ତି ଯେ ଏହି ବିବାଦ ବାଂଲାଦେଶର ସାଂସ୍କୃତିକ ଏବଂ ରାଜନୈତିକ ଦିଗକୁ ପ୍ରଭାବିତ କରିପାରେ। ବାଂଲାଦେଶର ମୌଳବାଦୀ ଗୋଷ୍ଠୀଗୁଡ଼ିକ ଚେତାବନୀ ଦେଇଛନ୍ତି ଯେ ଯଦି ସରକାର ପ୍ରାଥମିକ ବିଦ୍ୟାଳୟରେ କଳା ଶିକ୍ଷକ ନିଯୁକ୍ତି ସହିତ ଆଗକୁ ବଢ଼ନ୍ତି, ତେବେ ରାସ୍ତାରେ ପ୍ରତିବାଦ ଜାରି ରହିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।